ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ଜଣ ନେତାଙ୍କୁ ଜାରି କରିଛି ନୋଟିସ୍। ଏ ଦୁଇ ଜଣ ହେଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ। ସିବିଆଇ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପଚରାଉଚରା ପାଇଁ ଅରୁଣ ଏବଂ ଅତନୁଙ୍କୁ ସିବିଆଇ ନୋଟିସ୍ ଦେଇଛି। ବୁଧବାର ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି ହୋଇଛି। ସୋମବାର ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ତେଣୁ ତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ଅତନୁ ଅରୁଣଙ୍କୁ ସିବିଆଇ ନୋଟିସ୍। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍। ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ଜଣ ନେତାଙ୍କୁ ଜାରି କରିଛି ନୋଟିସ୍। ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ ଦିଆଯାଇଛି। କାଲି ଭୁବନେଶ୍ୱର ଅଫିସରେ ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଦିଆଯାଇଛି। ଅତନୁ ଅରୁଣଙ୍କୁ ସିବିଆଇ ନୋଟିସ୍। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ ଜାରି। ପଚରାଉଚରା ପାଇଁ ନୋଟିସ୍ ଜାରି ହୋଇଥିବା ସୂଚନା ରହିଛି। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍। ବେଶ କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡିର ଦୁଇ ଜଣ ନେତାଙ୍କୁ ଜାରି କରିଛି ନୋଟିସ୍। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ସିବିଆଇ ପକ୍ଷରୁ କରାଯାଉଛି। ସିବିଆଇର ସ୍ୱଚ୍ଛତା କିଭଳି ତାହା ସମସ୍ତଙ୍କୁ ଜଣା ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଦଳ କହିଛି, ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ କଥା ମିଡିଆରୁ ଜଣାପଡ଼ିଲା ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସିବିଆଇର ନୋଟିସ୍ ପାଇନାହାନ୍ତି। ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଆଉ 3ରୁ 4 ସପ୍ତାହ ବାକି ଅଛି, ବୋଧହୁଏ ଏଭଳି କାର୍ଯ୍ୟ ସିବିଆଇ ପକ୍ଷରୁ କରାଯାଉଛି। ସିବିଆଇର ସ୍ୱଚ୍ଛତା କିଭଳି ତାହା ସମସ୍ତଙ୍କୁ ଜଣା ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବା ବିଜେଡି ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ ଉପରେ ବିଜେଡିର ପ୍ରତିକ୍ରିୟା ଆସୁଛି। ଆଜି ପରବର୍ତ୍ତୀ ଖବରକୁ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ମହାରାଜା ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ନୀତି ଶୃଙ୍ଖଳା ନେଇ କଡ଼ା ନିଷ୍ପତ୍ତି ନିଆଯାଇଛି। ଏଣିକି ନୀତିରେ ତିନିଥର ବିଳମ୍ବ ହେଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କର ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ହେବ। ଜାଣିଶୁଣି ଥରେ ବିଳମ୍ବ କଲେ ମଧ୍ୟ ସେବା କାର୍ଯ୍ୟରୁ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକ ଶେଷ ହୋଇଛି ଏବଂ ମହାରାଜା ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ନୀତି ଶୃଙ୍ଖଳା ନେଇ କଡ଼ା ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ନୀତିରେ ତିନିଥର ବିଳମ୍ବ ହେଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କର ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ହେବ। ଜାଣିଶୁଣି ଥରେ ବିଳମ୍ବ କଲେ ମଧ୍ୟ ସେବା କାର୍ଯ୍ୟରୁ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। କଲେଜ ଛାତ୍ରୀଙ୍କୁ ଅପହରଣ। ଖୋର୍ଦ୍ଧା ବୋଲଗଡ଼ ଜନ୍ତାରୀବନ୍ଧ ନିକଟରୁ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି।
ଏନେଇ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଅପହୃତ ଛାତ୍ରୀଙ୍କର ଘର ବୋଲଗଡ଼ ମାଳିସାହିରେ। ସେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ତେବେ ବୋଲେରୋରେ ଆସି 4 ଦୁର୍ବୃତ୍ତ ଛାତ୍ରୀଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ରାସ୍ତାରେ ତାଙ୍କର ସ୍କୁଟି ଏବଂ ଚପଲ ମିଳିଛି। ଅଭିଯୋଗ ପରେ ବୋଲଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ମାଥିଲି ମହୁପଦର ନିକଟ ମୁଣ୍ଡାଗୁଡ଼ାଠାରେ ଯାତ୍ରୀବାହୀ ବସ୍ ପୋଡ଼ିଲେ ମାଓବାଦୀ। ନଡ଼ିଆରାଣୀ ନାମକ ଏକ ଯାତ୍ରୀବାହୀ ବସ୍କୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 20ରୁ 30 ସଶସ୍ତ୍ର ମାଓବାଦୀ ଏହି କାଣ୍ଡ ଘଟାଇଛନ୍ତି। ବସ୍ଟି କୋମରାପାଲିଠାରୁ ମୋଟୁକୁ ଯାଉଥିଲା। ଯାତ୍ରୀମାନଙ୍କୁ ତଳକୁ ଓହ୍ଲାଇବା ପରେ ମାଓବାଦୀମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ।
ଜାଣି ନାହିଁ, ମୁଁ ବାହାରଠୁ ଆସିଛି, ସେପଟରୁ ସାଲମି ପଟରୁ। ମୁଁ ଏଠି ଏପଟେ ଆସିଛି ଦେଖିବା ପାଇଁ। ଆଉ କ'ଣ କହିବି ମୁଁ? ରାତି 8, 7:30, 8 ଭିତରେ କହୁଛନ୍ତି ଆଉ।
ସାର୍, ଏଇଟା ତ ମୁଁ ଆସିଲି, ମୋର କାମ ଥିଲା ସକାଳେ, ଆଉ ଦେଖିଲି ଯେ ବସ୍ଟା ଗାଁର ଲୋକମାନେ କହିଲେ ନାଇଁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି ବୋଲି ଏମିତି ଅଭିଯୋଗ କଲେ। ଆଉ ଏବେ ଲୋକଙ୍କ ସେ କହିବା କଥା ଯେ ଆମର ଯିବା ଆସିବା ଅସୁବିଧା, ବହୁତ ଅସୁବିଧା ହେଉଛି ଆଜ୍ଞା। ଏବେ ଆମେ ଯାଉଥିଲୁ ଦୁଃଖ ସୁଖରେ ମାଥିଲି ଫାଥିଲି କି ମାଲକାନଗିରି ଏମିତି ବୋଲି ଅଭିଯୋଗ କରୁଛନ୍ତି। ଆଉ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ ଗାଁରେ ମାଓ ପୋଷ୍ଟର। ସରକାରୀ ବସ୍କୁ ଅଟକାଇ ପୋଷ୍ଟର ମାରିଲେ ମାଓବାଦୀ। ଗତରାତିରେ 11 ଜଣ ମାଓବାଦୀ ଗାଡ଼ିକୁ ଅଟକାଇବା ସହ ପୋଷ୍ଟର ମାରିଥିବା ଜଣାପଡ଼ିଛି। ଏଥିରେ ଆସନ୍ତା 31 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବୋଡେନ ପୋଲିସ ବସ୍କୁ ଅଟକାଇ ତଦନ୍ତ କରୁଛି। ବଲାଙ୍ଗୀର ପୋଲିସ ଦ୍ୱାରା 9 ଡକାୟତ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି 2ଟି ଦେଶୀ ବନ୍ଧୁକ, 4ଟି ବାଇକ୍, 7ଟି ମୋବାଇଲ ଏବଂ 45,000 ଟଙ୍କା। ସଇଁତରା ଥାନା ଅଞ୍ଚଳରେ ହେଉଥିବା ବ୍ୟାଙ୍କ ଡକାୟତି ଉଦ୍ୟମ, ତୁସୁରା ଏବଂ ଦେଓଗାଁ ବ୍ୟାଙ୍କ ଡକାୟତି ଏବଂ ଛିନତାଇ ଭଳି ଅନେକ ମାମଲାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ବିଭିନ୍ନ ମାମଲାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବ ପୋଲିସ। ଆବଶ୍ୟକ ସ୍ଥଳେ ଅଭିଯୁକ୍ତମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟକୁ ନିବେଦନ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ କରାଯାଇଥିଲା इन ଲୋକରେ ଧରିବାକୁ, ସ୍ପେଶାଲ ଡ୍ରାଇଭ୍ ଗୋଟେ ଚାଲିଥିଲା। इसमें और हमें 9 लोगों टोटल ଧରିଛି, including Bablu Mahanand, the leader of the gang. ସେ ତାକୁ ଧରିବା ସମୟରେ ସେ ପୋଲିସ ଉପରେ ବି ଫାୟାରିଂ କରିଥିଲା। ଏମାନେ ବହୁତ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି। ବବଲୁ ମହାନନ୍ଦ ତ 15 କେସ୍ ଉପରେ ସେ ଡକାଇଟି, ରବରି, ଆର୍ମସ ଆକ୍ଟ ଲାଗିକି ସବୁ ପୁରା ଇନଭଲ୍ଭ ଅଛି।
ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା ମାମଲାର ଖୋଳତାଡ଼। ଦୁର୍ବୃତ୍ତମାନେ ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ କହିଛି। 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଓଡ଼ିଆ ଖବରକାଗଜ ସମାଜର ପ୍ରସାରଣ ଦାୟିତ୍ୱରେ ଥିବା ପ୍ରତାପ ମହାପାତ୍ରଙ୍କୁ ଗତକାଲି ରାତିରେ ହତ୍ୟା କରାଯାଇଥିଲା। ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ପ୍ରତାପ ବ୍ୟାଗ୍ ନ ଦେବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ଗଣ୍ଡକୀପୁର ଗାଁର ତାଙ୍କ ଘର। ସେ 24 ତାରିଖରେ ସେ ଗାଁକୁ ଯାଇଥିଲେ। କାଲି ସୋନପୁର କଲେକ୍ସନ୍ ପଇସା ଧରିକି ସେ ଫେରୁଥିଲେ। ଫେରିଲା ବେଳେ ତାପରେ ଆମେ ହସ୍ପିଟାଲକୁ ଯେତେବେଳେ ଯାଇଥିଲୁ, ତାଙ୍କ ଛାତିରେ ଆଉ ପେଟରେ ଷ୍ଟାବିଂ ହେଇଥିଲା।
ସେ ଉପରେ ଆମର ଖବର ପାଇକି और ଆମର PCR ପାଖରେ ଥିଲା, ସେ ଟାଉନ୍ ପୋଲିସ ଷ୍ଟେସନ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଗଲେ और ଇଭନ୍ ଜଣେ ୱିଟନେସ୍ ବି ଅଛନ୍ତି। ସେ ଅନୁସାରେ ଆମେ 3 ଲୋକଙ୍କର ହଟକାଇଛି और ମୁଁ ନିଜେ ଆସିଥିଲା ସେ ଇଣ୍ଟ୍ରୋଗେସନ କରିବାକୁ और ଇଭନ୍ ଜଣାପଡ଼ିଛି 2 ଲୋକଙ୍କର ପୁରା ତାଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ତାଙ୍କର ୱେପନ୍ ଅଫ୍ ଅଫେନ୍ସ ବି ମିଳିଗଲା और ଏ କେସ୍ରେ ମାନେ ପୁରା 100% ଡିଟେକ୍ସନ ହେଇଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳ କଟକ ସତ୍ୟଭାମାପୁର ବୁଲିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଭୁବନେଶ୍ୱରରୁ ସତ୍ୟଭାମାପୁର ପହଞ୍ଚିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ଶାହା କହିଛନ୍ତି, ଓଡ଼ିଆ ଭାଷା ଏବଂ ଜାତି ପାଇଁ ମଧୁବାବୁଙ୍କର କାମ ଅତୁଳନୀୟ। ଆଉ ବିଜେପି ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ଶିକ୍ଷା, ମହିଳାଙ୍କର ବିକାଶ ପାଇଁ ମଧୁବାବୁ ଅନେକ କାମ କରିଛନ୍ତି। ଏଥିପାଇଁ ଦେଶ ତାଙ୍କୁ ସର୍ବଦା ସ୍ମରଣ କରିବ ବୋଲି ଶାହା କହିଛନ୍ତି। ଏହାସହ ମଧୁବାବୁଙ୍କର ସ୍ମୃତି ସନ୍ତକର ସୁରକ୍ଷା ପାଇଁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
आज उत्कल गौरव मधुबाबू के पैतृक गांव में आकर चेतना और गौरव की अनुभूति हो रही है।
19वीं सदी में गुलामी के कालखंड में भी ओडिया भाषा और उत्कल प्रदेश, इसके लिए जागरूकता फैलाने का, संघर्ष करने का और फैसले कराने का जो महान कार्य ये महापुरुष ने किया, इसके लिए उत्कल प्रदेश सदियों तक उनके योगदान को याद करेगा। बैरिस्टर होने के बावजूद उत्कल प्रदेश के विकास के लिए, उत्कल प्रदेश के गठन के लिए, ओडिया भाषा के गौरव के लिए, शिक्षा के लिए और महिला कल्याण के लिए मधु बाबू का जो योगदान रहा, वो देश भर में अपनी अपनी भाषा और प्रदेश के लिए संघर्ष करने वाले सभी समाज सेवियों में एक प्रमुख स्थान उनको दिलाता है। भारतीय जनता पार्टी मधु बाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधु बाबू के सपनों का उत्कल प्रदेश बन पाए।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସଫଳ ହୋଇଛି ରାଜ୍ୟ ସରକାରଙ୍କର ଯୋଜନା। ଜଗତସିଂହପୁର ସଦର ବ୍ଲକର ରମ୍ଭାଦେଇପୁର ପଞ୍ଚାୟତରେ ହୋଇପାରିଛି ଅନେକ ଉନ୍ନୟନମୂଳକ କାମ। ଏଥିପାଇଁ ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସରକାରଙ୍କ ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଫଳରେ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ହୋଇଛି ବିଶେଷ ଉନ୍ନତି। ପଞ୍ଚାୟତରେ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପାନୀୟ ଜଳ ଯୋଗାଣ ଯୋଗୁଁ ଉପକୃତ ହୋଇଛନ୍ତି ଲୋକେ। ଏଥିସହିତ ରାସନ କାର୍ଡ ଓ ବିଜୁ ପକ୍କା ଘର ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ପଞ୍ଚାୟତର ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନିୟମ ଅନୁଯାୟୀ ସବୁ ସୁରୁଖୁରୁରେ ଚାଲିଛି, ସେଥିରେ କୌଣସି ଅସୁବିଧା ହେଉନି ଏବଂ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ଆମର ସରପଞ୍ଚ ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଯାହା ରାଜ୍ୟ ସରକାରଙ୍କ ନିୟମ ପଞ୍ଚାୟତ ରାଜ ଉପରେ ଯେତିକି କାର୍ଯ୍ୟ ହେବା କଥା ସବୁ ମାନେ ଆଡ଼ଭାନ୍ସ ଇଏରେ ଚାଲିଛି। ଆମର କୌଣସି ଏଠି ଲୋକ ପ୍ରତିବାଦ କି କୌଣସି ଅସୁବିଧା କିଛି ହେଉନି।
ରାସନ କାର୍ଡ଼ ପାଇଛୁ, ଭତ୍ତା ବି ପାଇଛୁ ମାଆଙ୍କର। ହଁ, ରାସ୍ତାଘାଟ ହେଇଛି ଆମର ସବୁଆଡ଼େ ହେଇଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଅଳ୍ପ କିଛି ଲୋକଙ୍କର ଟିକେ ରହିଛି। ଆମର ସେଠି ଗୋଟେ ରାସ୍ତା ରହିଛି ମନ୍ଦିର ପାଖକୁ ଲାଗିବା ପାଇଁକି ନରଣପୁର।
ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେଥିରୁ 54ଟି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ ମିଳିଛି 15,000 ଲେଖାଏଁ ଟଙ୍କା। ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ତାଛଡ଼ା ପିଠା କାର୍ଯ୍ୟକ୍ରମକୁ ସଫଳତାର ସହ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସ୍ୱାବଲମ୍ବୀ ଆମେ ପ୍ରଥମେ ଥର ନେଇଥିଲୁ ବ୍ୟାଙ୍କରୁ ଲୋନ୍ ନେଇକରି, ଗାଈ ଲୋନ୍ ନେଇକି 5 ଲକ୍ଷ ଟଙ୍କା ଆମେ ସୁଝିଥିଲୁ। ଗାଈ ରଖି ଆଉ କ୍ଷୀର ବ୍ୟବସାୟ କରିକିରି ଆମେ ଲାଭବାନ ହେଇଥିଲୁ ଆଉ ସୁଝି ଦେଇଥିଲୁ ବି। 3 ବର୍ଷ ଭିତରେ ବି ଆମେ ସୁଝି ଦେଇଥିଲୁ। ଏବେ ପୁଣି ଆମେ 2,60,000 ଟଙ୍କା ଆଣିଛୁ, ଆଣିକିରି ରେସନ କାମ କରୁଛୁ, ରେସନ ଚଲାଉଛୁ। ସବୁ ସରକାରଙ୍କ ସବୁ ଯୋଜନା ତ ସଫଳ ହୋଇ ଚାଲିଛି। ଆଉ।
ଆମ ପଞ୍ଚାୟତ ପ୍ରଥମ ଯେଉଁ ଡିସେମ୍ବର 18 ତାରିଖ ଯେଉଁ ପିଠା ପ୍ରୋଗ୍ରାମ କରାଯାଇଥିଲା, ସେ ପିଠା ପ୍ରୋଗ୍ରାମରେ ଆମ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସରକାରଙ୍କ ତରଫରୁ ଆମକୁ 5 ଲକ୍ଷ ଟଙ୍କାର ଆୱାର୍ଡ଼ ଦିଆଯାଇଥିଲା ଆଉ 5 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟ ମଧ୍ୟ ପଠାଇ ଦିଆଯାଇଛି। ସେ 5 ଲକ୍ଷ ଟଙ୍କାରେ ଆମେ ଦୁଇଟି, ଗୋଟେ ରମ୍ଭାଦେଇପୁର ଆଉ ଗୋଟିଏ କୂଳମୂଳ ଗ୍ରାମରେ କୋଠଘର ନିର୍ମାଣ କରିଛୁ। ଆଉ 50 50 ହଜାର ଟଙ୍କାରେ ଦୁଇ ଜାଗାରେ ଯେଉଁ ସ୍ତ୍ରୀ ଲୋକ ପାଇଁ ବସ୍ତ୍ର ବଦଳା ଘର ମଧ୍ୟ ନିର୍ମାଣ କରିଅଛୁ।
ସରକାରଙ୍କ ତରଫରୁ ସେ ଆମ ପଞ୍ଚାୟତ ସମିତି ତରଫରୁ ସେ ବେଷ୍ଟ ପଞ୍ଚାୟତ ସିଲେକ୍ସନ୍ ହେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ସ୍ୱରୂପ ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ପଞ୍ଚାୟତ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏ ପଞ୍ଚାୟତ ସବୁ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲି ଠିଆ ହେବ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ ଉପକୃତ ହୋଇପାରିଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ଜଗତସିଂହପୁର ରମ୍ଭାଦେଇପୁର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ନବଜାତକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ପିତାପଲ୍ଲୀ ନିକଟରୁ ଦୁଇ ନବଜାତ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପିତାପଲ୍ଲୀ ଛକରେ ଏକ ହୋଟେଲ ପଛପଟୁ ଉଦ୍ଧାର ହୋଇଛି ମୃତଦେହ। ଏନେଇ ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ବରଗଡ଼ ବିଜେପୁର ଲାଉମୁଣ୍ଡା ରାହାସପୁରରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଘରୋଇ କ୍ଲିନିକ୍ ନିକଟ ଅଳିଆଗଦାରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି।
ଉଦ୍ଧାର ପରେ ଶିଶୁପୁତ୍ରକୁ ପ୍ରଥମେ ବିଜେପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏନେଇ ବିଜେପୁର ପୋଲିସ ତଦନ୍ତ ଜାରି ରଖିଛି। ଲେଖିକା ଶ୍ରଦ୍ଧାଞ୍ଜଳି କାନୁନଗୋଙ୍କୁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ବଙ୍ଗଳା ପୁସ୍ତକ ଶ୍ରୀମୟୀ ମା ଏବଂ ଓଡ଼ିଆ ଅନୁବାଦ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ। ପେଶାରେ ଜଣେ ଶିକ୍ଷୟିତ୍ରୀ ଥିବା ଶ୍ରଦ୍ଧାଞ୍ଜଳି ଏହି ସମ୍ମାନ ପାଇଁ ପ୍ରଥମ ଶ୍ରେୟ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ପୌରୁଷ ସମ୍ପାଦକ ଅସିତ ମହାନ୍ତିଙ୍କୁ। କଟକ ଜିଲ୍ଲା ନିଆଳି ବ୍ଲକ ଅମ୍ବାବଡ଼ା ବାସୁଦେବ ବିଦ୍ୟାପୀଠରେ ଏବେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି କହିଛନ୍ତି, ପୁରସ୍କାର ଜଣେ ଲେଖକ ଲେଖିକାଙ୍କ ପାଇଁ ଗୋଟିଏ ଗୋଟିଏ ମାଇଲଖୁଣ୍ଟ। ଶାରଦା ମାଙ୍କ ଉପରେ ଆଧାରିତ ପୁସ୍ତକ ଶ୍ରୀମୟୀ ମା ଅନୁବାଦ କଲାବେଳେ ତାଙ୍କର ଆଦର୍ଶ ଏବଂ ଜୀବନ ତତ୍ତ୍ୱ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏହା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କର ଫିଚର ପୁସ୍ତକ ନୀଳ ନଦୀର ମାୟା, ଗଳ୍ପ ପ୍ରିୟ ବାନ୍ଧବ ଏବଂ କବିତା ରାତି ଶେଷରେ ପ୍ରିୟ ଶାଖା ପ୍ରକାଶିତ ହୋଇଛି। ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ପକ୍ଷୀଘର ଏବଂ ରାଜଧାନୀ ପୁସ୍ତକ ମେଳା ପକ୍ଷରୁ ପୁରସ୍କୃତ କରାଯାଇଛି। ଏହି ସମ୍ମାନ ସମ୍ପର୍କରେ ପୌରୁଷ ସମ୍ପାଦକ ଅସିତ ମହାନ୍ତି ଲେଖିଛନ୍ତି ଯେ ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ଶ୍ରୀମୟୀ ମା ମୂଳ ବଙ୍ଗଳା ଲେଖକ ନବକୁମାର ବସୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଏକ ଯୁଗ୍ମ ଉପନ୍ୟାସ। ଓଡ଼ିଶା ସହ ଶାରଦା ଦେବୀଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ପ୍ରଥମେ ପୌରୁଷ ପତ୍ରିକାର ଧାରାବାହିକ ଭାବରେ ପ୍ରକାଶ ପାଇବା ପରେ ଆମ ଓଡ଼ିଶା ପକ୍ଷରୁ ଏହି ପୁସ୍ତକକୁ ପ୍ରକାଶିତ କରାଯାଇଛି।
ଆକ୍ଚୁଆଲି ପୁରସ୍କାର ପାଇଁ ଯେଉଁ ମନୋନୀତ ହେଇଛି, ତାହା ତ ଖୁସିର କଥା ମୋ ପାଇଁ ନିଶ୍ଚୟ, କାରଣ ପୁରସ୍କାର ଗୋଟେ ଗୋଟେ ମାଇଲ ଖୁଣ୍ଟ ବୋଲି ମୁଁ ଧରିବି। କିନ୍ତୁ ଗୋଟେ କଥା କହିବି ଯେ ଏଇ ପୁରସ୍କାର ପାଇବା ପୂର୍ବରୁ ଏ ବହିଟି, ଯିଏକି ଶ୍ରୀମୟୀ ମା ବା ଶାରଦା ମାଙ୍କ ଉପରେ ଆଧାରିତ, ତାଙ୍କର ଜୀବନଚର୍ଯ୍ୟାକୁ ନେଇ ଲିଖିତ, ତାକୁ ନେଇ ଅଜସ୍ର ଶୁଭକାମନା ବହୁ ବନ୍ଧୁଙ୍କର, ବହୁ ପ୍ରିୟ ପାଠକଙ୍କର ସଦିଚ୍ଛା ପାଇଥିଲି। ପୁରସ୍କାର ତାର ବହୁ ପରେ ଆସିଲା। ପ୍ରଥମ ଶ୍ରେୟ ମୁଁ ଦେବି ଅସିତ ମହାନ୍ତିଙ୍କୁ। ସେ ହେଉଛନ୍ତି ପୌରୁଷର ସମ୍ପାଦକ, କାରଣ ପୌରୁଷ ପତ୍ରିକା ପାଇଁ ଏ ବହିଟି ସିଏ ହିଁ ବାଛିଥିଲେ। ଯିବାକୁ ନିଶ୍ଚୟ ଉତ୍ସାହ ଦେବ, କାରଣ ମୁଁ ଯେତେବେଳେ ପାଇଲି, ସତ କହିବାକୁ ଗଲେ ମୁଁ ଏତେ ଗଭୀର ଖୁସି ହେଇଥିଲି, କିନ୍ତୁ ମୁଁ ଯେ ଏତେ ଶୁଭକାମନା ପାଇବି ତାହା ଆଶା କରିନଥିଲି। ଏକଦମ ସାଧାରଣ ଭାବରେ ନର୍ମାଲି ଗୋଟେ ପୁରସ୍କାର ପାଇଛି ଏମିତି ଗ୍ରହଣ କରିଥିଲି। ମୁଁ ଜାଣିନି ମୋତେ କିଏ ଅନୁସରଣ କରୁଛି କି ନାହିଁ, କାରଣ ମୁଁ ମୋ ରାସ୍ତାରେ ଥାଏ ଆଉ ମୁଁ କେବେ ଭାବିନି ଯେ ମୋତେ କିଏ ଅନୁସରଣ କରୁଥିବ। କିନ୍ତୁ ଗୋଟେ କଥା ତ ନିଶ୍ଚୟ କହିବି, ଏଇ ଯେଉଁ ଶାରଦା ମାଙ୍କର କଥା ମୁଁ ଟ୍ରାନ୍ସଲେସନ୍ କଲି, ମୁଁ ଗୋଟେ କଥା ଶିଖିଲି ବା ମୋତେ ଗଭୀର ଭାବରେ ପ୍ରଭାବିତ କଲା ଗୋଟେ କଥା, ସେଟା ହେଉଛି ସେ କହିଛନ୍ତି ଯେ ସଂସାର ହେଉଛି ସମସ୍ତେ ସମସ୍ତଙ୍କର, ଏ ସଂସାରରେ କେହି ପର ନୁହନ୍ତି। ମୋତେ ବହୁତ ଜଣ ସ୍ୱୀକାର କରିଛନ୍ତି ଆଉ ସମସ୍ତେ ଅଜସ୍ର ଭଲ ପାଇବା ସମସ୍ତଙ୍କର, ପାଠକମାନଙ୍କର, ଆଉ ଯେଉଁମାନେ ମୋତେ ବାଛିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏହି ଅବସରରେ ମୋର।